ଆଉ ସେ ବଡ଼ ବାପା ଶ୍ୱଶୁରଙ୍କର ଦୁଇ ପୁଅ ଥିଲେ, ସିଏ ବି ଚାଲି ଯାଇଛନ୍ତି। ବର୍ତ୍ତମାନ ଗୋଟିଏ ପୁଅ ଏବଂ ତାଙ୍କର ଦୁଇଟି ନାତି ଅଛନ୍ତି। ଜୁଇ ସଜଉଛନ୍ତି ଆମର ଜଣେ ଭାଇ ଆଉ ମଉସା।
କାନ୍ଦାକୁନ୍ଦି କରନି ହେଲା।
ରାମ ନାମ ହରି ନାମ ରାମ ନାମ ହରି ନାମ।
ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ,
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ଆଜିର ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ଯଦି ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରିବା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ 7:30 ବାଜିଛି। ମୁଁ ଆଜି ଟ୍ୟୁସନ୍ ଯାଇନି। ଏଇଥିପାଇଁ ଯାଇନି କି ଆମ ଗାଁରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଯାଇଛି। ତ ସେମାନେ ସକାଳେ ଆସି ମୋତେ କହିଲେ ଆଉ ମୁଁ ଜାଣିଲି। ତ ବର୍ତ୍ତମାନ ମୁଁ ଟ୍ୟୁସନ୍ ଓଭର୍ କରିଦେଇ ଆସିଛି ଅଲରେଡ଼ି। ତ ବର୍ତ୍ତମାନ ମୁଁ ସେ ଜାଗାକୁ ଯିବି। ତ ଶୋକାକୁଳ ପରିବେଶ ମାନେ ମୋର ସେ ନିଜର ବଡ଼ ବାପା ଶ୍ୱଶୁର ଜଣେ ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ତ ସକାଳେ ସକାଳେ ବର୍ତ୍ତମାନ ମୁଁ ଯାଉଛି। ଏବେ ଏ ମାମୁଁଙ୍କ ସହିତ ଯିବୁ, ତାଙ୍କୁ ବି ଡାକିଛନ୍ତି। ତ ଗଲେ ସେଠି ସବୁ କ'ଣ କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଦେଖି ଚାଲନ୍ତୁ, ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଜିର କାର୍ଯ୍ୟକ୍ରମ ସବୁ କ'ଣ ରହିବ ମୁଁ ଆପଣଙ୍କୁ ପୁରା ଭିଜୁଆଲରେ ଦେଖେଇବି। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ବର୍ତ୍ତମାନ ସେ ଜାଗାକୁ ଯାଉଛି, ସେଠି ଗଲେ ପୁଣି ଦେଖାହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ସବୁ କାଠ ବି ହଣାହଣି ଚାଲିଛି। ଏପଟେ ସବୁ ଘର ଲୋକ ଏବଂ ସବୁ ଗାଁ ଲୋକ ବି ଆସିକି ବସିଛନ୍ତି ମନ ଦୁଃଖରେ ସମସ୍ତେ। ସେ ବଡ଼ ବାପା ଶ୍ୱଶୁର ଚାଲି ଯାଇଛନ୍ତି ଆଜି, ତ ସମସ୍ତଙ୍କର ମନ ଦୁଃଖ ବର୍ତ୍ତମାନ। ଆଉ ସେପଟେ ଦେଖୁଛନ୍ତି, ଖଟିଆରେ ଅଛନ୍ତି ସେମାନେ। ଡାକ୍ତରଖାନାକୁ ନେଇଥିଲେ କଟକକୁ, କଟକରୁ ଫେରେଇ ଆଣିଲେ, କଟକ ମନା କରିଦେଲା। ହଠାତ୍ କିନା ତାଙ୍କର ଜ୍ୱର ହେଇଥିଲା, ତ ତାଙ୍କୁ ନେଇକି ଯାଇଥିଲେ କଟକ। ତ ସେଥିରେ କୌଣସି ପ୍ରକାର କିଛି ହେଇପାରିଲାନି, ତାଙ୍କୁ କଟକ ଫେରେଇ ଦେଲେ, ମୃତ ବୋଲି ଘୋଷଣା କରିଦେଲେ, ଘରେ ଆଣି ପହଞ୍ଚେଇ ସାରିଛନ୍ତି। ଦୁଃଖର ବିଷୟ ସାଙ୍ଗମାନେ। ଆଉ ସେ ବଡ଼ ବାପା ଶ୍ୱଶୁରଙ୍କର ଦୁଇ ପୁଅ ଥିଲେ, ସିଏ ବି ଚାଲି ଯାଇଛନ୍ତି। ବର୍ତ୍ତମାନ ଗୋଟିଏ ପୁଅ ଏବଂ ତାଙ୍କର ଦୁଇଟି ନାତି ଅଛନ୍ତି। ତ ସେମାନେ ବାହାରେ ରହୁଛନ୍ତି, ସେମାନେ ବି ଆସି ପହଞ୍ଚି ପାରିନାହାନ୍ତି ଏପର୍ଯ୍ୟନ୍ତ, କାଲିକି ବୋଧେ ପହଞ୍ଚିବେ। ତ ଆମେମାନେ ଅଛୁ, ସବୁ କାର୍ଯ୍ୟକ୍ରମ କରିବୁ ସମସ୍ତେ ମିଶି। ଚାଲନ୍ତୁ ସାଙ୍ଗମାନେ, ଆଗକୁ ସବୁ କ'ଣ କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଭିଡ଼ିଓରେ ଲାଗି ରହିଥାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି କି ଏପଟେ ଦେଖନ୍ତୁ, ଜୁଇ ସଜଉଛନ୍ତି ଆମର ଜଣେ ଭାଇ ଆଉ ମଉସା। କିଛି କାଠ ବି ଏପଟେ ଅଛି। ଏପଟେ ଜଣେ ଭେଣେଇ ବାବୁ ଅଛନ୍ତି, ସେପଟେ ସବୁ କାଠ ହଣା ଚାଲିଛି। ବର୍ତ୍ତମାନ ଜୁଇ ରେଡ଼ି ହେଉଛି। ସାଙ୍ଗମାନେ, ଆପଣଙ୍କୁ ସବୁ ଭିଜୁଆଲ୍ ଧୀରେ ଧୀରେ ଦେଖେଇବି, ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ। ଶୁଖିଲା କାଠ ଆହୁରି ଦରକାର ନା ମଉସା? ଶୁଖିଲା କାଠ ଆହୁରି ଦରକାର ନା? ସବୁ ତ କଞ୍ଚା ଅଛି ନା?
ହେଲାନି, ଛୋଟ ହେଲା।
ଛୋଟ କୋଉଟା?
ଆରି ମାପ କହୁଛି।
ଏଟା ଛୋଟେଇ ଦେଲ କାହିଁକି?
ମୁଁ ଆସିଲା ବେଳକୁ ଛୋଟେଇ ଦେଇଛି।
ହାଣିକି ରଖିନାହାନ୍ତି, ଆସିଲା ବେଳକୁ ପାଗଳ ଗୁଡ଼ା।
ଏ ଲମ୍ବା ଟିକେ ରଖିବ, କହିଥିଲି ସେଇ ମାପର ହାଣିବ।
ଟିକେ ଲମ୍ବା କରିକି ରଖ ସେଇଟାକୁ ଏଠି ଗଡ଼ ପାଇଁ।
ହଁ, ହାଇ ହେଇ ଅଛି ପରା, ହାଇ କରିଦେଲା।
ଭାଇ, ଗୋଟେ ପଟ ବେଶୀ କାଟିଦେଲୁ ଯେ, ତାକୁ ସମାନ ସମାନ କରିକି ରଖିଲନି। ଏଇଟାକୁ ବେଶୀ କାଟିଦେଲ, ଏଇଟାକୁ ଟିକେ ସମାନ ସମାନ କରିକି ରଖିଥିଲ ହବ ନା?
କିଛି ନାଇଁ, ପାଖକୁ ଯିବ ନା।
କେତେ ବାଟରେ?
ହଁ ଯା, ଏଇଠି ଗୋଟେ ଆଉ ଗୋଟେ କିଛି ଦେଇଦିଅ, ଡାଇରେକ୍ଟ ଉଠେଇ ନେଇକି ପକେଇଦିଅ।
ଏ କଟର କାହାକୁ ଦେଇ କଟର ଥିବ କେଠି? କଟର କିସ କରିବ? ସେଟା ଛିଡ଼େଇବ ନା, ଏଇଟା ଛିଡ଼େଇବ ନା, ପଛରେ ଛିଡ଼େଇବ, ସେଠି ଛିଡ଼େଇବ।
ଆଉ ଗୋଟେ ଅଜା କିଛି ପକାଅ, ବସୁ ନା, ଗୋଟେ କର କିଛି।
ହଁ, ସେପଟେ ତାଙ୍କର ରେଡ଼ି ହେଇଗଲା ନା କି ଆମେ ଧରିବା?
ହଁ, ଟିକେ କାନ୍ଧ ଲଗେଇବ, ତାପରେ ଆମ।
ରାମ
ରାମ ସତ୍ୟ ହେ।
ଏ ମୁଁ କାନ୍ଧ ଲଗେଇବି ଟିକେ। ନା ନା ନା, ଧର।
ରାମ ରାମ।
ରାମ ରାମ ସତ୍ୟ ହେ।
ରାମ ରାମ ସତ୍ୟ କଣ ତମେ ହରି ରାମ ସତ୍ୟ?
ରାମ ନାମ ହରି ନାମ ରାମ ନାମ ହରି ନାମ ରାମ ନାମ ହରି ନାମ
ସତ୍ୟ ହେ। ସତ୍ୟ ହେ। ସତ୍ୟ ହେ। ସତ୍ୟ ହେ। ସତ୍ୟ ହେ। ସତ୍ୟ ହେ। ହରି ରାମ ସତ୍ୟ ହେ। ବୁଲା ବୁଲା ବୁଲା।
ରାମ ରାମ ସତ୍ୟ ହେ।
ହରି ରାମ ସତ୍ୟ ହେ।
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 ରାମ ରାମ ସତ୍ୟ ହେ।
ହରି ରାମ ସତ୍ୟ, ସେଇଠି ରଖ।
କେତେ ଫେରା କରିବି?
ଡାଣ ଦା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିଲେ ବଡ଼ ବାପାଙ୍କୁ ଜୁଇକି ନେଇକି ଗଲେଣି। ବର୍ତ୍ତମାନ ଜୁଇରେ ଏପଟେ ଦେଖନ୍ତୁ କାମରେ ଲାଗି ପଡ଼ିଛନ୍ତି ଗାଁ ଭାଇମାନେ। ତ କେମିତି କ'ଣ ଶବ ସତ୍କାର ହେଇଯିବ ଜଲ୍ଦି ଜଲ୍ଦି। ଅଲରେଡ଼ି ଜୁଇରେ ନେଇ ସାରିଲେଣି, ସବୁ ଭାଇମାନେ ଲାଗି ପଡ଼ିଛନ୍ତି ଦେଖନ୍ତୁ। ନେଇଯାଅ ସବୁ, ତାର ଯେତିକି ଜିନିଷ ସବୁ ଦେଇଦିଅ।
ସେ ଜୁତା ବି ନେଇ ଯାଉନ।
ସବୁ ଜାଳିଦବ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ବଡ଼ ବାପାଙ୍କୁ ନେଇକି ଜୁଇରେ ରଖି ସାରିଥିଲେ। ତ ବର୍ତ୍ତମାନ ଅଲରେଡ଼ି ଶବ ଦାହ ଚାଲିଲାଣି, ତ ଆପଣ ଦେଖିପାରୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ସବୁ କାମ ପାଖାପାଖି ସରିଲାଣି। ବର୍ତ୍ତମାନ ମୁଁ ବି ଘରକୁ ଟିକେ ଯିବି, ବହୁତ ସାରା କାମ ଅଛି। ତ ବହୁତ ଦୁଃଖ ପରିସ୍ଥିତିର ବିଷୟ, ବର୍ତ୍ତମାନ କେହି ଘରେ ନାହାନ୍ତି। ତା ନାତି ଦୁଇ ଜଣ ପଳେଇଯାଇଛନ୍ତି ବାହାରକୁ, ସେମାନେ ଆସିବା ପାଇଁ ବି ଟିକେ ବହୁତ ଅସୁବିଧା ହେଉଛି। ତ ଆମେମାନେ ହିଁ ସବୁ କର୍ମକୁ ଆଗେଇ ନେବୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇସବୁ ପରିସ୍ଥିତି ଭିତରେ ଆଉ କିଛି କରି ହେଉନି, କିଛି କହି ବି ହେଉନି, ଦୁଃଖର କଥା। ଏପଟେ ମୋ ସାଙ୍ଗକୁ ଆପଣ ଜାଣିଛନ୍ତି, ସେ ନିରାକାର ବାବୁ ବି ଏ ଖବର ପାଇ ଆସିଛନ୍ତି ମୋ ପାଖକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ସବୁ କାର୍ଯ୍ୟକ୍ରମ ଆଜିର କ'ଣ ରହିବ ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି। ତ ବର୍ତ୍ତମାନ ମୁଁ ଟିକେ ଘରକୁ ଯିବି, ତ ସାଙ୍ଗ ବି ଆସିଛନ୍ତି। ତ ଏପଟେ ବି କାମ ପାଖାପାଖି ସରିତେ ବସିଲାଣି, ଚାଲିଲାଣି, ଚାଲିଛି, ସରିଯିବ। ଏଠି ଏପଟେ ଆମ ଘରଣୀ ଅଛନ୍ତି। ତ ମୁଁ ଏବେ ଚାଲିଲି ସାଙ୍ଗମାନେ, ଯିବା ଟିକେ ମ୍ୟାଡ଼ାମକୁ କହିଦିଅ।
ଖୋଜି କୁଆଡ଼େ ଗଲେ?
ଆପଣମାନେ ଦେଖୁଥିଲେ କି ବଡ଼ ବାପାଙ୍କର ଆଜି ଦେହାନ୍ତ ହେଇଗଲା, ତାଙ୍କୁ ଶବଦାହ କାର୍ଯ୍ୟକ୍ରମ ବି ସରିଗଲା। ମୁଁ ସେଇଠି ଥିଲି, ଜଷ୍ଟ ଘରକୁ ବର୍ତ୍ତମାନ ମୁଁ ଆସିଲି। ହଠାତ୍ କିନା ଏମିତି ହେଇଯିବ ବୋଲି କିଏ ଜାଣିଥିଲା ସାଙ୍ଗମାନେ? ବହୁତ ଦୁଃଖର ବିଷୟ, ପରିତାପର ବିଷୟ। ତ ସାଙ୍ଗମାନେ, ଭିଡ଼ିଓ ତ ଆପଣ ଦେଖି ସାରିଲେଣି, ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ କରି ଜଣେଇବେ। ତା ସହିତ ଗୋଟେ ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖାହେବ ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓରେ।